ବିଶେଷ କିଛି ତମର ହେଇନି। ଅପା, ତମେ ଶ୍ରଦ୍ଧାଙ୍କ ଡ୍ରେସିଂ କର, ମୁଁ ଦେଖୁଛି ଏସବୁ କେମିତି ହେଲା।
ଏସବୁ ଯାହା ବି କିଛି ହେଲା, ଠିକ୍ ହେଲାନି।
ଆଜି ଭଳି ଶୁଭ ଦିନରେ ଏଭଳିଆ ଗୋଟେ ଦୁର୍ଘଟଣା ଘଟିବ, ଏ କଥା ତ ମୁଁ କେବେ ବି ଭାବିନଥିଲି।
ଦୁର୍ଘଟଣା ନୁହଁ ଜେଜେ, ଷଡ଼ଯନ୍ତ୍ର। ଶ୍ରଦ୍ଧାଙ୍କୁ କିଏ ମାରିବାକୁ ଚେଷ୍ଟା କରୁଛନ୍ତି।
ସବୁ ବ୍ୟବସ୍ଥା ହେଇସାରିଛି। ମୁଁ ପୁରୋହିତଙ୍କୁ ବି ଫୋନ୍ କରିଥିଲି, ସେ କହିଲେ ସନ୍ଧ୍ୟା 6:35 ହିଁ ଶୁଭଲଗ୍ନ।
ହଁ ମା, ଦୋକାନୀକୁ ବି ମୁଁ କହିଦେଇଛି ଫୋନ୍ କରିକି, ସେ ସଜ ଫୁଲର ବରଣମାଳ ଆଉ ବେଦୀ ଉପରେ ଯାହା ଯାହା ସବୁ ଜିନିଷ ଦରକାର ସବୁ ପଠେଇଦେବେ। ମୁଁ ଚିଠା ବି କରିକି ଦେଇଦେଇଛି।
ଠିକ୍ କରିଛୁ, ଚାଲ।
ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି, କେବେ କେବେ ସାତ ପର ଲାଗିପାରେ ଆପଣାର, ପ୍ରଥମ ମୁଁ ଆଜି ବୁଝୁଛି। ହଁ, କେବେ କେବେ କେମିତି।
ଇଏ କି ଅବସ୍ଥା! ସାଇ।
କ'ଣ ହେଇଛି ସାଇ? ତୁ ଏତେ ଅନ୍ୟମନସ୍କ କ'ଣ ପାଇଁ? ହଁ, ଶୁଣୁ, ଆଚ୍ଛା, ତୁ ଏମିତି କୋଉ ଭାବନାରେ ବୁଡ଼ି ଯାଇଥିଲୁ ଯେ ଆମକୁ ଦେଖିପାରିଲୁନି ଯେ ଆମେ ସାମ୍ନାରୁ ଆସୁଛୁ ବୋଲି? ହଁ।
ସରି ମାମା।
ଏଇଟା ସାଇ ପାଇଁ କିଛି ନୂଆ କଥା ନୁହଁ ଲକ୍ଷ୍ମୀ। ଏ ସମୟରେ ସିଏ ଅନ୍ୟମନସ୍କ ହବ। ଆକୁ କ'ଣ ହବ ନ ହବ ଏଇଟା ଭାବିକି ଚିନ୍ତା ରହିବାଟା ତା ପାଇଁ ସ୍ୱାଭାବିକ କଥା।
Thank you ଜେଜେ, ମୋତେ ଏକା ଆପଣ ହିଁ ବୁଝିପାରନ୍ତି ଆଉ ସପୋର୍ଟ ବି କରନ୍ତି। ସେଟା ଆଜି ନୁହଁ, ପିଲାଟି ଦିନରୁ।
ତୁ ବାବା ପିଲାଟି ଦିନରୁ ଏଇଆ। ପରୀକ୍ଷା ଆଗରୁ ହଉ କି କିଛି ନୂଆ କାମ ଆରମ୍ଭ କରିବା ପୂର୍ବରୁ ହଉ, ତୁ ଟିକେ ନର୍ଭସ୍ ହେଇପଡ଼ୁ। ଆଉ ସେ ସମୟରେ ଆମେ ତତେ ବୁଝେଇଲା ପରେ ହିଁ ତୁ ନର୍ମାଲ ହଉ।
ୟେସ୍, ଏ ଘରେ ତ ଆପଣ ହିଁ ମୋର ସବୁଠୁ ବଡ଼ ସପୋର୍ଟ। I love you ଜେଜେ।
ତମ ଜେଜେ କେବଳ ତମ ପାଇଁ ବଡ଼ ସପୋର୍ଟର ନୁହେଁ ସାଇ, ଆଜି ସିଏ ମୋ ପାଇଁ ସବୁଠୁ ବଡ଼ ସପୋର୍ଟର ହେବେ। ଆଜି ସେ ଶ୍ରଦ୍ଧା ଜାଗାରେ ମତେ କନ୍ୟା ବେଶରେ ବେଦୀରେ ବସେଇବେ। ତମ ସାଙ୍ଗରେ ଆଜି ଶ୍ରଦ୍ଧାର ନୁହଁ, ମୋ ବାହାଘର ହବ।
ଚକ୍ରଧର ମଙ୍ଗରାଜ ମୋତେ ଯେଉଁ କଥା ଦେଇଛନ୍ତି, ତାଙ୍କୁ ସେ କଥା ରଖିବାକୁ ହବ। ଯଦି ସିଏ ମୋତେ ଧୋକା ଦିଅନ୍ତି, ତାହେଲେ ଅନ୍ୟ ବାଟରେ ମୋତେ ମୋ ଲକ୍ଷ୍ୟ ହାସଲ କରିବାକୁ ହବ, କାହିଁକି ନା ଏବେ ସବିତା ଆଉ ଜିତୁ ମୋ ହାତର କଣ୍ଢେଇ।
କବିତା କାହାନ୍ତି?
ତମେ ଏକା ଆସିଛ ନା ତମ ସାଥିରେ ପୋଲିସ ଟିମ୍ କି ନେଇକି ଆସିଛ?
ବିଶ୍ୱାସ କର, ମୁଁ ଏକା ଆସିଛି।
ତମେ ଏଠିକି ଆସିଛ ବୋଲି ଆଉ କେହି ଜାଣିନାହାନ୍ତି ତ?
ନାହିଁ।
ଭିତରକୁ ଯାଅ।
ସିମ୍ବା, ନାଇଁ ସିମ୍ବା, ତମେ ଏଠିକି ଆସନି, ଆସନି ମୋ ପାଖକୁ। ଏମାନେ ମୋ ଦେହରେ ଟାଇମ୍ ବମ୍ ବାନ୍ଧି ଦେଇଛନ୍ତି ସିମ୍ବା, ତମେ ମୋ ପାଖକୁ ଆସନି, ଚାଲିଯାଅ ଏଠୁ, ତମେ ଚାଲିଯାଅ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ।
କିନ୍ତୁ କବିତା,
କବିତା ମଙ୍ଗରାଜ ମାନେ ତମ ଧର୍ମ ପତ୍ନୀ ଏକଦମ ଠିକ କଥା କହିଛନ୍ତି।
ତମେ
ସରିଗଲା, ଏମିତି ଚମକି ପଡ଼ିଲ ଯେ? ତମ ସ୍ତ୍ରୀ ଯାହା କହିଲା ତମେ ତା କଥା ମାନି ତା ପାଖକୁ ଯାଅନି।
କ'ଣ ପାଇଁ ତମେ ଏମିତି କରୁଛ? ଦେଖ, ଛାଡ଼ିଦିଅ, ମୁଁ ତମକୁ ଭଲରେ ଭଲ ରିକ୍ୱେଷ୍ଟ କରୁଛି, ତମେ କବିତାକୁ ଛାଡ଼ିଦିଅ।
ସରିଗଲା, ମୁଁ ତ ମନ୍ଦ ଲୋକଟା, ଭଲ ଶୁଣିବି କେମିତି? ବରଂ ତମେ ମୋ କଥା ଶୁଣ, ମୁଁ ଯାହା କହୁଛି ସେଇଆ କର, ତାହେଲେ ଯାଇ ତମ ସ୍ତ୍ରୀକୁ ମୁଁ ଛାଡ଼ିଦେବି।
କ'ଣ ଚାହଁ ତମେ?
ଅଦଳ ବଦଳ।
ମାନେ?
ତମେ ଶୁଣିଥିବ ଆଗ କାଳରେ ଲୋକମାନେ ଧାନ, ମାଣ୍ଡିଆ, କୋଳଥ ଅଦଳ ବଦଳ କରୁଥିଲେ। ଆଜି ଠିକ ସେଇଆ ଏଇଠି ହବ।
ଦେଖ, ତମେ ଯାହା କହୁଛ ଖୋଲିକି କୁହ।
ତମେ ଯାଅ, ଶ୍ରଦ୍ଧାକୁ ନେଇ ଏଇଠିକି ଆସ, ଆଉ ତା ବଦଳରେ ତମ ସ୍ତ୍ରୀ କବିତାକୁ ନେଇ ସାଙ୍ଗରେ ଚାଲିଯିବ। ମୋର ତମ ଦି ଜଣଙ୍କର ସହିତ କୌଣସି ମତଲବ ନାହିଁ, ମୋର ତ ଦରକାର ଶ୍ରଦ୍ଧା।